ZEE5 app download करें और देखें पूरे एपिसोड बिल्कुल फ्री।
ଦେବର୍ଷି, ଏଇ ପରିମାପ ମୁଁ ଏକା ଚାହୁଁନି, ସ୍ୱୟଂ ଦେବଗୁରୁ ବୃହସ୍ପତି ବି ଏହାର ପ୍ରମାଣ ଚାହାନ୍ତି। ଦିଅ ଶ୍ରୀଲକ୍ଷ୍ମୀ, ତୁମର ସମସ୍ତ ସମ୍ପଦ ଏଇ ତୁଳଦଣ୍ଡରେ ସ୍ଥାପିତ କର।
ମୋ ପାଖରେ ଯେଉଁ ସମ୍ପଦ ଅଛି ତାହା ପରିମାପର ଯୋଗ୍ୟ ନୁହଁ। ତଥାପି ଆଜି ଜଗତର କଲ୍ୟାଣ କଥା ଚିନ୍ତା କରି ମୁଁ ଏଇ ଅମୂଲ୍ୟ ସମ୍ପଦ ତୁଳା ଦଣ୍ଡରେ ସ୍ଥାପନ କରୁଛି। ପ୍ରଭୁ, ଆପଣ ନିଷ୍କ୍ରିୟ ଥାଆନ୍ତୁ ବା ସକ୍ରିୟ, ଆପଣଙ୍କ ଆଶୀର୍ବାଦ ବିନା ମୋର ସତରେ ହିଁ କୌଣସି ସମ୍ପଦ ନାହିଁ। ଆଜି ସେଇ ସମ୍ପଦ ମୋତେ ତୁଳା ଦଣ୍ଡରେ ସ୍ଥାପନ କରିବାକୁ ପଡୁଛି। କ୍ଷମା କରିବେ ପ୍ରଭୁ, କ୍ଷମା କରିବେ।
ଦେବୀ ଶ୍ରୀଲକ୍ଷ୍ମୀ, ଏଇ ଆପଣଙ୍କର ସମ୍ପଦ, ଏଇ ପୁଷ୍ପ।
ଏଇ ପଦ୍ମ ନିଶ୍ଚୟ ନାରାୟଣଙ୍କ ଦାନ। ଠିକ ନା ଶ୍ରୀଲକ୍ଷ୍ମୀ? କିନ୍ତୁ ନାରାୟଣ ତ ବାରମ୍ବାର ତୁମକୁ ରକ୍ଷା କରିବାକୁ ଆସିପାରିବେନି, କାରଣ ନାରାୟଣ ଏବେ ଶକ୍ତିହୀନ।
ତାଙ୍କର ଶକ୍ତି ସର୍ବଦା ମୋ ଭିତରେ ବିଦ୍ୟମାନ ଅଲକ୍ଷ୍ମୀ। ମୁଁ ନିଜର ସତୀ ଧର୍ମ ପାଳନ କରି ତାଙ୍କ ସହଧର୍ମିଣୀ ରୂପେ ଶକ୍ତି ବୃଦ୍ଧି କରିଛି। ମୋର ବିଶ୍ୱାସ ଅଛି ଜଗତ ପାଳକଙ୍କର ଏଇ ବିଶ୍ୱରେ ଧର୍ମର ହିଁ ଜୟ ହେବ।
ନାରାୟଣ ନାରାୟଣ, ମାତା, ଇଏ କଣ ଘଟୁଛି? ଇଏ ତ ଦେଖୁଛି ଅଧର୍ମର ହିଁ ଜୟ ହଉଛି।
ହବନି ଦେବର୍ଷି, କଦାପି ଅଧର୍ମର ବିଜୟ ହେବ ନାହିଁ। ମୁଁ ଯଦି ନିଷ୍ଠାର ସହିତ ନିଜ ସତୀ ଧର୍ମ ପାଳନ କରିଥାଏ, ତାହେଲେ ପ୍ରଭୁଙ୍କର ଏହି ଆଶୀର୍ବାଦର ପୁଷ୍ପ ହିଁ ଜଗତରେ ସମ୍ପଦ ହିଁ ବିଚ୍ଛୁରିତ ହେଇଯିବ। କୌଣସି ଅଶୁଭ ଶକ୍ତି ତ୍ରିଲୋକର ସମ୍ପଦକୁ ପୁଞ୍ଜୀଭୂତ କରି ରଖିପାରିବନି।
ହରେ ନାରାୟଣ ନାରାୟଣ ଜୟ ଗୋପାଳ ହରେ। ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ।
ଯେତେ ଡାକ, ଏବେ ଉତ୍ତର ପାଇବନି ତୁମେ ନାରାୟଣଙ୍କର। ତାଙ୍କର ତେବେ କୌଣସି କ୍ଷମତା ନାହିଁ ତୁମକୁ ଉଦ୍ଧାର କରିବାକୁ।
ଓମ୍ ନମୋ ନାରାୟଣାୟ। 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 ଓମ୍ ନମୋ ନାରାୟଣାୟ।
ଜଗତ ପାଳକ ନାରାୟଣ ସକ୍ରିୟ ହେଇଛନ୍ତି। ଦେବୀ ଶ୍ରୀଲକ୍ଷ୍ମୀଙ୍କର ଆବାହନ ସେ ଉପେକ୍ଷା କରିପାରିନାହାନ୍ତି।
ନାରାୟଣ ନାରାୟଣ।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଜଗତପତି ଶ୍ରୀ ହରିଙ୍କର ଜୟ। ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଯକ୍ଷପତି କୁବେର, ଦେବତା ହବାର ସ୍ୱପ୍ନ ତୁମର ଖୁବ୍ ଶୀଘ୍ର ଭଙ୍ଗ ହେଲା। ଦେବୀ ଅଲକ୍ଷ୍ମୀ, ଏଥର ଆପଣ କ'ଣ କହିବେ?
ନା ନା ନା, ଏହା ହେଇପାରେ ନା, ଏହା କେବେ ହେଇପାରେ ନା। ନା ନା ନା, ଏହା ହେଇପାରେ ନା, ନା। ନା ନା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।